ଅପହଞ୍ଚ ଇଲାକାରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା। କଳାହାଣ୍ଡିରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ପାହାଡ଼ ପର୍ବତ ମଧ୍ୟରେ ରହୁଥିବା ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏହି ସେବା ଆରମ୍ଭ ହୋଇଛି। ବିଶେଷ କରି ଗର୍ଭବତୀ ମହିଳା ଆମ୍ବୁଲାନ୍ସ ସେବା ନ ପାଇ ବାଟରେ ପ୍ରସବ କରିବା ଘଟଣା ବାରମ୍ବାର ଲୋକଲୋଚନକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ଅଞ୍ଚଳ ପାଇଁ ଦୁଇଟି ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲା ବେଳେ ଆଜି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ମୁଖ୍ୟତଃ ଗ୍ରାମାଞ୍ଚଳର ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ ସମୟରେ ଭାରରେ ବୋହି ମେଡିକାଲ ନେବା ଆମ୍ବୁଲାନ୍ସ ମଧ୍ୟ ଅଣାହେଉଛି। କଳାହାଣ୍ଡିରୁ ମୁରଲଧର ତାଣ୍ଡିଙ୍କ ସହିତ କୃଷ୍ଣଚନ୍ଦ୍ର ଲହଜରଙ୍କ ରିପୋର୍ଟ, OTN TV।